ଏଭଳି ଗୋଟେ ଗୋଟେ ଗ୍ରୁପକୁ ମୁଁ ମଧ୍ୟ ଯିବି, ଅନେକ ଆମର ଲୋକ ଯିବେ ଏବଂ ସମସ୍ତଙ୍କୁ ସହିତ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ଆମକୁ ଆପଣମାନେ ପ୍ରଶ୍ନ ପଚାରନ୍ତୁ, କାହିଁକି କ'ଣ କଲେ କ'ଣ ହେବ ନାହିଁ, ତାର ଉତ୍ତର ଆମେ ଦେବୁ। କାହିଁକି ଆପଣମାନେ ଜାଣି ଶୁଣି ସଚେତନ ହେଇ ନିଜକୁ ପ୍ରସ୍ତୁତ କରିବାର ଦରକାର ଅଛି। ଯଦି ଆପଣ ପ୍ରସ୍ତୁତ ହେଇପାରିବେ ନାହିଁ, ଆପଣ ଏ ସଂଗ୍ରାମ ଲଢ଼ିପାରିବେ ନାହିଁ। ଏ ସଂଗ୍ରାମ ଲଢ଼ିବା ପାଇଁ ମୁଁ କାହାକୁ କହୁନି ବନ୍ଧୁକ ଧରିକି ଯାଅ, କାହାକୁ ପଥର ମାର କି ଲାଠି ଧରିକି ଯାଅ କି ହିଂସା କର କି କାହାକୁ ଜଳେଇ ଦିଅ କି କେଉଁ ଅନୁଷ୍ଠାନକୁ ଜଳେଇ ଦିଅ, କିଛି ହିଂସା କରିବାର ଦରକାର ନାହିଁ। ରାହୁଲ ଗାନ୍ଧୀ ହେଲେ ଗାନ୍ଧୀ ପଥର ପଥିକ। ମହାତ୍ମା ଗାନ୍ଧୀଙ୍କ ରାସ୍ତାରେ ଚାଲ, ଅହିଂସା ମାର୍ଗରେ ଚାଲ, କିନ୍ତୁ ଗୋଟିଏ ଅନୁରୋଧ, ଅନ୍ୟାୟକୁ ଅନ୍ୟାୟ ବୋଲି କହ। ମୁହଁ ଖୋଲ, ମୁହଁ ଖୋଲ। ମୋ ପ୍ରତି ଅନ୍ୟାୟ ହେଉଛି, ମୁଁ ପରୀକ୍ଷା ଦେଇପାରିଲି ନାହିଁ, ମୁଁ ପରୀକ୍ଷା ଦେଲା ପରେ ମୋର ରୋଜଗାରର ବ୍ୟବସ୍ଥା ନାହିଁ, ମୁଁ ପାସ୍ କଲେ ବେକାର ପଡ଼ିଛି, ମୋର ରୋଜଗାର ବ୍ୟବସ୍ଥା କିଏ କରେ? ଷ୍ଟେଟ୍ କରିବ। ଷ୍ଟେଟ୍ ମାନେ କିଏ? ସରକାର, ଯିଏ ଷ୍ଟେଟ୍ର ନେତୃତ୍ୱ ନେଉଛନ୍ତି। ଷ୍ଟେଟ୍ ମାନେ ଆମ ରାଜ୍ୟକୁ ବି ଷ୍ଟେଟ୍ କୁହାଯାଇପାରିବ ଏବଂ ପୁରା କେନ୍ଦ୍ର ସରକାରକୁ ବି ଷ୍ଟେଟ୍ କୁହାଯାଇପାରିବ। ସରକାରର କର୍ତ୍ତବ୍ୟ ହେଲା ଯେ ଆମର ଯେଉଁ ୱାର୍କ ଫୋର୍ସ ଅଛି, ୱାର୍କ ଫୋର୍ସ କିଏ? ଶ୍ରମିକ ଫୋର୍ସ ହେଲେ, ଚାଷୀ ଫୋର୍ସ ହେଲେ, ୟୁଥ୍ ଫୋର୍ସ ହେଲେ, ୟୁଥ୍ରେ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ସେମାନେ ବେକାର ଯଦି ବସି ରହିବେ, ଖାଇବାକୁ ତ ପଡ଼ିବ ନା। ବସି ଖାଇଲେ ନଈ ବାଇ ସରିବ, ଦେଶର ପଇସା ସରିଯିବ, ଦେଶର ଖାଦ୍ୟ ସରିଯିବ। ଆଜି ଟଙ୍କାର ମୂଲ୍ୟ ଆମ ସରକାର ବେଳେ 60 ଟଙ୍କା ଥିଲା, ଆଜି 95 ରୁପିଜ୍ ହେଇଗଲାଣି ଟଙ୍କାର ମୂଲ୍ୟ। ଗୋଟେ ଡଲାରକୁ 95ରେ କିଣିବେ, ଆମ ସମୟରେ 60 ଟଙ୍କାରେ କିଣିବେ। ଆମେରିକା ଦିନୁ ଦିନୁ ଧନୀ ହେଇଯାଉଛି, ଆଉ ଆମେ ଦିନୁ ଦିନୁ ଗରିବ ହେଇଯାଉଛୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଏବଂ ମନ୍ତ୍ରୀମାନେ, ଆମ ସରକାରମାନେ ଯେତେ ଉଡ଼ାଜାହାଜଠୁ ନେଇକରି ହେଲିକପ୍ଟରଠୁ ନେଇକରି ଗୋଟେ ଗୋଟେ ମିଟିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାଙ୍କର ସିକ୍ୟୁରିଟିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମର ଯୁବକମାନଙ୍କର ଥଇଥାନରେ ଆଜି 1 କୋଟି ବି ଖର୍ଚ୍ଚ ହେଇପାରୁନାହିଁ। ଅଥଚ ଛାତ୍ର ଯୁବକମାନେ ଇଣ୍ଟରଭ୍ୟୁ ଦେଇ ଦେଇ ଥକି ଯାଉଛନ୍ତି। ପ୍ରତିବର୍ଷ 12 ଲକ୍ଷ କୋଟି ଟଙ୍କାରୁ ଅଧିକା ଖର୍ଚ୍ଚ କରୁଛନ୍ତି। ତାର ବଦଳରେ ଯଦି 12 ଲକ୍ଷ ଯୁବକ ଚାକିରି ପାଆନ୍ତେ, 12 ଲକ୍ଷ କୋଟି ଖର୍ଚ୍ଚ ବଦଳରେ ଏ ଦେଶ ବ୍ୟବସ୍ଥା ଏତେ ଦୁର୍ଭାଗ୍ୟଜନକ ଖରାପ କରିକି ମୋଦିଜୀ ରଖିଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଏତେ ଟଙ୍କା ଖର୍ଚ୍ଚ କରି, ଏତେ କଠିନ ପରିଶ୍ରମ କରି ରାତି 2ଟା 4ଟା ପର୍ଯ୍ୟନ୍ତ ପିଲାମାନେ ପ୍ରିପେୟାର ହେଉଛନ୍ତି, ତାରି ପରେ ବି ନିରାଶ ଆଉ ହତାଶ ହେଉଛନ୍ତି। ତ କେତେ ଦିନ, ପ୍ରଶ୍ନ ଉଠୁଛି, କେତେ ଦିନ ହତାଶ ଜୀବନ ଯିବା? ଆଉ କାହିଁକି ଯିବା? କାହିଁକି ହତାଶ ହିସାବରେ ରହିବା? କାହିଁକି ଆମେ ପ୍ରଶ୍ନ ପଚାରିବା ନାହିଁ ସରକାରକୁ? ଯେଉଁମାନେ ଉତ୍ତରଦାୟୀ ତାଙ୍କ ସାମ୍ନାରେ ଆମେ ପ୍ରଶ୍ନ କାହିଁକି ରଖିବା ନାହିଁ? ତାଙ୍କଠୁ ଜବାବ କାହିଁକି ମାଗିବା ନାହିଁ? ଏବଂ ସେଥିପାଇଁ ସଂଗଠିତ ହେବାକୁ ପଡ଼ିବ, ସେଥିପାଇଁ ଆନ୍ଦୋଳନ କରିବାକୁ ପଡ଼ିବ, ଆୱାଜ ଉଠେଇବାକୁ ପଡ଼ିବ। ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଯେଉଁଦିନ ସଡ଼କରେ ଠିଆ ହେଇକି କହିବେ, ଆମକୁ ଚାକିରି ଦିଅ, ନଚେତ ଗାଡ଼ି ଛାଡ଼ିଦିଅ, ଆମକୁ ଚାକିରି ଦିଅ, ଦେଇପାରୁନ ମାନେ ସରକାରରେ କାହିଁ ବସିଛ? ଯଦି ଓଡ଼ିଶାର 20 ଲକ୍ଷ 25 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦକୁ ପୁଞ୍ଜିପତିମାନଙ୍କୁ ଗୁଜରାଟର, ମହାରାଷ୍ଟ୍ରର, ଆନ୍ଧ୍ରର ବିଭିନ୍ନ ରାଜ୍ୟର କୋଟିପତିମାନଙ୍କୁ ଟେକି ଦିଆଯାଉଛି, ଯେଉଁଠି ଆମରି ଅଂଶ ଅଛି, ଆମରି ହକ୍ ଅଛି, ଆମର ଅଧିକାର ଅଛି, ଯାହାର ବିନିମୟରେ ଆମକୁ ଚାକିରି ମିଳିବା କଥା, ଯାହାର ବିନିମୟରେ ଆମକୁ ଖାଦ୍ୟ ମିଳିବା କଥା, ଯାହା ବିନିମୟରେ ଆମ ପ୍ରତି ପରିବାରର ଆର୍ଥିକ ଉନ୍ନତି ହେବା କଥା, ସେଇଟା ନ ହେଇକି କାହିଁକି ପୁଞ୍ଜିପତିମାନଙ୍କୁ ଦିଆଯାଉଛି? ଆମ ପଇସା, ଆମ ପ୍ରକୃତି ସମ୍ପଦ, ଆମ ପାଣି, ଆମ ଜଳ, ଆମ ମାଟି, ଆମ ଖଣି, ଆମ ଜଳବାୟୁକୁ ବ୍ୟବହାର କରି ଯେଉଁ ପଇସା ରୋଜଗାର ଆସିବ, ସେଥିରେ ଆମ ଓଡ଼ିଶାର ଯୁବକମାନଙ୍କର ନିୟୋଜନ କାହିଁକି ହେବ? ସେଥିରେ ଆମେ ସ୍ୱାବଲମ୍ବୀ କାହିଁକି ହେବୁ ନାହିଁ? ଆମେ କାହିଁକି ପୁଞ୍ଜିପତି ବାହାର ଲୋକଙ୍କ ପାଖରେ ଗୁଲାମ ହେଇକି ରହିବୁ? ଏବଂ ଏ ସରକାର ଆମକୁ ଗୁଲାମ ବନେଇବା ପାଇଁ ଯେମିତି ପ୍ରଶ୍ନପତ୍ର କରିଛି, ଏବେ ଦେଖିଲେ ଆମର ଯେଉଁ ପାଠ୍ୟକ୍ରମରେ ପ୍ରଥମ ଶ୍ରେଣୀଠୁ ନେଇକରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ଗୁଜରାଟର ପାଠ ଆମକୁ ପଢ଼େଇବେ, କୋଣାର୍କ ମନ୍ଦିର ଅଲଗା ରାଜ୍ୟରେ ଅଛି କହିବେ, କର୍ଣ୍ଣାଟକର ବିଧାନସଭାକୁ ଆମ ପିଲାମାନେ କହିବେ ଏଇଟା ଓଡ଼ିଶା ବିଧାନସଭା ବୋଲିକି, ଆମ ପିଲାମାନେ କହିବେ ଓଡ଼ିଶା ବିଧାନସଭା ବୋଲିକି, ନିମୋଡା ନିମୋଡା ଗୀତ ଗାଇବେ, ପାଠ ପଢ଼ିବେ।
ବହିରେ ଗୁଜରାଟୀ ମାନଙ୍କର ତାଙ୍କର ମାନେ ଯିଏ ସେ ପାଠ ପଢିବ ସେ ମୂର୍ଖ ହବନି, ମୋଦି ଭଳିଆ ହେବ ମୂର୍ଖ, ମୋଦି ଭଳିଆ ମୂର୍ଖ ହେବ, ଅମିତ ଶାହ ଭଳିଆ ମୂର୍ଖ ହେବ। ସେମାନେ ତ ମୂର୍ଖ ହେଇକରି ଦେଶକୁ ଯେତେ ପତନ କରାଇଦେଲେ। ଆଜି ସେମାନେ ଏସବୁ କଥା କହିବା ପାଇଁ ଆମର ଛାତ୍ର ସମାଜ, ଓଡ଼ିଶାର ବଂଶଧର, ଆମ ଛୋଟ ଭାଇମାନେ, ଆମ ପୁଅମାନେ, ଆମର ନାତିମାନେ ଏ ନିମୁଡ଼ା ଗୀତ ଗାଇକି ପଢ଼ି ପଢ଼ିକିରି ସେମାନେ ବଡ଼ ଲୋକ ହେବେ, ଏବେ କେବେ ସମ୍ଭବ? ଓଡ଼ିଶାର ଏତେ ଇତିହାସ ଅଛି, ଏତେ ତ୍ୟାଗ ଅଛି, ବଳିଦାନ ଅଛି, ସଂଘର୍ଷ ଅଛି। ଓଡ଼ିଶା ଭାରତବର୍ଷ ନିର୍ମାଣରେ ଓଡ଼ିଶାର ମେଜର କଣ୍ଟ୍ରିବ୍ୟୁସନ ଅଛି। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ବିଦେଶରେ ପ୍ରଫେସର ଅଛନ୍ତି, ପାଠ ପଢ଼ୁଛନ୍ତି, ବୈଜ୍ଞାନିକ ହେଇଛନ୍ତି, ଆମ ଦେଶରେ ବଡ଼ ଲୋକ ହେଇଛନ୍ତି। ସେମାନଙ୍କ କଥା ପଢ଼ିଲେ ସିନା ପିଲାମାନେ ମଣିଷ ହେବେ। ଇଏ ଗୁଜରାଟୀ ଗୀତ, ଗୁଜରାଟୀ ଡ୍ୟାନ୍ସ, ଆମର କଳା ସଂସ୍କୃତି କୁଆଡ଼େ ଗଲା? ଏସବୁ କଥାକୁ ସ୍ମରଣ ଆପଣମାନେ କରନ୍ତୁ। ଆପଣଙ୍କ ଆତ୍ମା ଭିତରେ ଜାଗ୍ରତ ହଉ, ଆପଣମାନେ ସଚେତନ ହୁଅନ୍ତୁ। ସମୟ ଅନିଷ୍ଟ କରନ୍ତୁ ନାହିଁ। ସମୟ ବେଶୀ ମୂଲ୍ୟବାନ। ଗୋଟେ ଦିନ ବି ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ସଭାପତି ହେଲା ଦିନଠୁ ହାତ ଭାଙ୍ଗିଲା ଗୋଟେ ଦିନ ୱେଷ୍ଟ ନ କରିକି ଚାଲିଲି। ଏ ଜଲିଗଲା, ଲେଫ୍ଟ ସାଇଡ୍ରେ ମଶାଲର ତେଲ ପଡ଼ିଗଲା, ମୁଁ ତାକୁ ୱେଷ୍ଟ ନ କରିକି ଚାଲିଲି। ଗୋଟିଏ ଦିନ ବି ମୁଁ ୱେଷ୍ଟ କରେ ଆପଣ ପାଖକୁ ବି ମୋ ସମୟ ୱେଷ୍ଟ କରି ଆସିନାହିଁ। କୌଣସି PCC ସଭାପତି 20-25 ଜଣ ଛାତ୍ର ପାଖକୁ ଆସିକି ନିଜର ସମୟ ନଷ୍ଟ କରିବେନି, କାରଣ ସେମାନେ ସେ 20 ଜଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବେ। କୌଣସି ଲିଡର ଆସିବ ୱେଷ୍ଟ ଅଣ୍ଡର ଏଷ୍ଟିମେଟ୍ କରିବେ। ମୋ ପାଇଁ ଗୋଟେ ଛାତ୍ର ହିଁ ବହୁତ ମହତ୍ୱପୂର୍ଣ୍ଣ। ଗୋଟିଏ ବି ଛାତ୍ର ଯଦି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଯୋଡ଼ିବ, ଗୋଟି ଗୋଟି କରି ଯଦି ଲକ୍ଷ ଲକ୍ଷ ଯୋଡ଼ିବେ, ତାହେଲେ ଏ ଭାରତବର୍ଷ ପୁନର୍ବାର ସ୍ୱାଧୀନତା ପାଇବ, ପୁନର୍ବାର ଏ ଦେଶ ସ୍ୱାଧୀନତା ପାଇବ। ଏବଂ ରାହୁଲ ଗାନ୍ଧୀ ଗୋଟେ ମାତ୍ର ନେତା। ଏ ସରକାର ଯିବ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବ। ତ ଏତିକି ସିଓର, ଛାତ୍ର ସମାଜ, ଯୁବକ ସମାଜ ବେକାର ରହିବେ ନାହିଁ, ବେକାର ରହିବେ ନାହିଁ। ବିଭିନ୍ନ ଯୋଜନା ଯେମିତି ମନମୋହନ ସିଂ ଆଣିଥିଲେ ପ୍ରଧାନମନ୍ତ୍ରୀ ଥିଲା ସମୟରେ, ବିଭିନ୍ନ ଯୋଜନା ମାଧ୍ୟମରେ ଏ ଦେଶକୁ ଶକ୍ତିଶାଳୀ କରିଥିଲେ, ଠିକ୍ ସେମିତି ରାହୁଲ ଗାନ୍ଧୀଜୀ ଏ ଦେଶକୁ ତାଙ୍କଠୁ ଆହୁରି ବେଶୀ, ଯେହେତୁ ତାଙ୍କର ହୃଦୟ, ତାଙ୍କର ଦିଲ ଆଉ ଦିମାଗ, ତାଙ୍କର ସବୁ କିଛି ଏ ଦେଶର ଉତ୍ପାଦନଶୀଳ ଯୁବକ ଛାତ୍ରମାନଙ୍କ ପାଇଁ ରାହୁଲ ଗାନ୍ଧୀଙ୍କର ବିଚାରଧାରା ସମର୍ପିତ। ସେ କହିଲା ବେଳେ ତାଙ୍କୁ କେତେ ବାଧୁଛି, ଆପଣ ସେ କୋଉ ଭାଷାରେ କହୁଛନ୍ତି ତାକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ରାହୁଲ ଗାନ୍ଧୀଙ୍କ ଭାବନାକୁ ସେ କହିଲା ସମୟରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମୋ ପୁଅରେ କହିବାର ଥିଲା, ଆପଣମାନେ ସଦସ୍ୟତା ଗ୍ରହଣ କରନ୍ତୁ। ପ୍ରତ୍ୟେକ କଲେଜରେ ଆପଣଙ୍କର ଆପଣଙ୍କର ସାହିରେ ଯେଉଁ ଛାତ୍ର ଯୁବକମାନେ ଅଛନ୍ତି, ସେମାନଙ୍କୁ ଆପଣମାନେ ପ୍ରେରିତ କରନ୍ତୁ। ଆଲୋଚନା ହଉ, ବିମର୍ଶ ହଉ, କୌଣସି ଜଡ଼ତା ହେବାର କଥା ନୁହଁ। ନାଇଁ, ଆମେ ସେ ବିଜେପି ପାର୍ଟି କି ବିଜେଡି ପାର୍ଟିରେ ଅଛୁ, ସେଟା କଂଗ୍ରେସ ବାଲେ କହୁଛନ୍ତି ଆମେ କରିବୁନି, ସେମିତି ହେଲେ ତ ଦେଶ ଉଦ୍ଧାର ହେଇପାରିବନି। ପ୍ରତ୍ୟେକ ଛାତ୍ର ଯଦି ତା ନିଜ ଉପରେ ଚିନ୍ତା କରିବ ନାହିଁ ଏବଂ ରାସ୍ତା ବାହାର କରିବ ନାହିଁ, ଯେଉଁ ରାସ୍ତା ଆଜି ଦିଶୁଛି, ଗୋଟିଏ ରାସ୍ତା ଦିଶୁଛି, ସେଇଟା ହେଲା ରାହୁଲ ଗାନ୍ଧୀ। ସେଇ ରାସ୍ତାରେ ଆପଣମାନେ ଚାଲିବେ, ସମସ୍ତ ପ୍ରକାର ସମାଧାନର ରାସ୍ତା ଖୋଲିବ। ତେଣୁ ଆପଣମାନେ ସେ ଯେଉଁ ସଦସ୍ୟତା ଗ୍ରହଣ କରନ୍ତୁ ଏବଂ ଆସନ୍ତା ଦିନରେ ଏଇଭଳିଆ ବହୁତ ଜାଗାରେ ହେବ। ଏଇଟା ଗୋଟେ ଆଜି ଦିନରେ ଆମେ ଗୋଟେ କେନ୍ଦ୍ର କଲୁ। ଏଇଠି ଦୈନିକ ଆପଣମାନେ ବସିକି ବିଚାର କରନ୍ତୁ, ବିଭିନ୍ନ ନୂଆ ମେମ୍ବରମାନଙ୍କୁ ଆଣିକି ଚର୍ଚ୍ଚା କରନ୍ତୁ, ନୂଆ ମେମ୍ବର ଆଣି ଚର୍ଚ୍ଚା କରିକି ତାକୁ ଆହୁରି ବ୍ୟାପକ କରନ୍ତୁ। ଏଭଳି 10-15ଟି ସ୍ଥାନ ଆମେ ସିଲେକ୍ଟ କରିଛୁ, ଯେଉଁ ଜାଗାରେ ବ୍ୟାପକ ଭାବରେ ଛାତ୍ର ଏବଂ ଯୁବକ ଏକତ୍ରିତ ହେବାଟା ଆରମ୍ଭ କରିବେ। ଏବଂ ସମୟ ଆସିବ, 40-41 ଦିନ ଭିତରେ ଗୋଟେ ବିରାଟ ଛାତ୍ରମାନଙ୍କର କାର୍ଯ୍ୟକ୍ରମ ହେବ, ଯେଉଁଠି ଆମେ ଆଦରଣୀୟ ରାହୁଲ ଗାନ୍ଧୀଙ୍କୁ ବି ଆଣିବୁ ଏବଂ ସେଇଠି ଆପଣମାନେ ଆପଣମାନଙ୍କର ନିଜର ଅନୁଭବକୁ ବିଭିନ୍ନ ଭାବରେ ଆପଣମାନେ ପ୍ରକାଶ କରିବାଟା ଆରମ୍ଭ କରିବେ। ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଉଛି, ଏଇଟା ଆପଣଙ୍କର ମନ ଭିତର କଥାକୁ ଜାଗରିତ କରିବା ପାଇଁ ହେଉଛି। ଆଉ କିଏ କ'ଣ ପଚାରିବ, ପଚାର।